ଦେଖନ୍ତୁ ଆଜ୍ଞା, ଗଞ୍ଜାମ ଜିଲ୍ଲାର ଢ଼ୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ମୁଁ ଜଣେ ପୂର୍ବତନ ସରପଞ୍ଚ ଆରତୀ ଦେବୀ। ଆପଣମାନେ ତଳଦିନେ ଆମ ପଞ୍ଚାୟତକୁ ଯାଇଛନ୍ତି, ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ବି କରିଛନ୍ତି ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ମୋର ନିଜେ ମୁଁ ଦେଖିଛି ବି, ସମସ୍ତେ ଜାଣିଛୁ, ସେଠି ଦୀର୍ଘ ଅହରହ କଠିନ ପରିଶ୍ରମ କରି 10 ବର୍ଷ କାଳ ଆମେ ମାନେ ଆଦର୍ଶ ଗ୍ରାମ ପଞ୍ଚାୟତ, ଭାରତର ଶ୍ରେଷ୍ଠ ପଞ୍ଚାୟତ ସରପଞ୍ଚ ହିସାବରେ ମଧ୍ୟ ଆୱାର୍ଡ଼ ମିଳିଥିଲା ଏବଂ ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଛି। ସେଇ ଗାଁକୁ 1.5 ଲକ୍ଷ ଗଛ ଲଗେଇଥିଲୁ। ପ୍ରାଚୀନ କୀର୍ତ୍ତିରାଜି, ହଜାର ହଜାର ଦୀର୍ଘ ଅନାଦିକାଳର ଗୋଟେ ଶିବ ମନ୍ଦିର ଅଛି ଏବଂ ତା ତଳେ ୱାଟର ବଡି ଅଛି। ସେଇଠି ଦୁଇଟି ପାହାଡ଼କୁ ମୁଁ ସରପଞ୍ଚ ଥିଲା ସମୟରେ ଦି ପାହାଡ଼କୁ ଏକାଠି କରି ନାଳ କରିକି ସେଇଠି ପାଣିର ଏକାଠି କରାଯାଇଥିଲା। ଗୋଟେ ହ୍ରଦ, ସେ ପୁରୁଣା ହ୍ରଦକୁ ପୁନରୁଦ୍ଧାର କରାହେଇଥିଲା 500 କୃଷକମାନଙ୍କ ପାଖକୁ ପାଣି ଯୋଗାଇବା ପାଇଁ। ସେଇଠି ଗଞ୍ଜାମର ଗର୍ବ ବ୍ଲାକ୍ ବକ୍ ମୟୂର ଅଛି ଏବଂ କୃଷକମାନେ ଅତି ଆନନ୍ଦରେ ସେଇଠି ଉତ୍ସବ ପାଳନ କରନ୍ତି। ଗିରି ଗୋବର୍ଦ୍ଧନ ପୂଜା, ଯେଉଁଟାକି ବିରଳ ପୂଜା, ଆପଣମାନେ ଶୁଣିଥିବେ। ସେଇଠି ହରିହର ଭେଟ ହୁଅନ୍ତି ଏବଂ ସେଇଠି ଚୁଡ଼ା ଗୁଡ଼ ପୂଜା କଲେ ଗ୍ରାମବାସୀମାନଙ୍କର ତଥାପି ଆମ ଅଞ୍ଚଳବାସୀ ଯେଉଁ ପାଖାପାଖି ସରପଞ୍ଚ ବନ୍ଧୁମାନେ ମଧ୍ୟ ଆସନ୍ତି ସେଇଠିକି। ସେଇଠି ପୂଜା କଲେ ସେଇଠି ସେ ବର୍ତ୍ତମାନ ସେଇ ପାହାଡ଼କୁ ମାଫିଆମାନେ ପଶି ବ୍ଲାଷ୍ଟିଂ କରୁଛନ୍ତି ଏବଂ ଡେକୋରେଟିଂ ଷ୍ଟୋନ୍ କଟିଂ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ପାହାଡ଼ ଭାଙ୍ଗି ଚାଲିଛନ୍ତି ଏବଂ ସେଇ ମାଫିଆମାନଙ୍କର ଗାଡ଼ିରେ ଯେଉଁ ନାଳରେ ପାଣି ଯାଉଥିଲା, କୃଷକମାନଙ୍କୁ ପହଞ୍ଚୁଥିଲା, ସେଇଟା ବନ୍ଦ କରିକି ସେ ଉପରେ ପାହାଡ଼ ଚଢ଼ିକିରି ଯାଉଛି। ମୟୂର ମରୁଛନ୍ତି, ଗଛ ଭାଙ୍ଗିଗଲାଣି, କୃଷକମାନଙ୍କ ପାଣି ସଙ୍କଟ ଦେଖାଗଲାଣି, ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଇ କଥାକୁ ନେଇକି ଆମେ ଗ୍ରାମବାସୀମାନେ ସମସ୍ତେ ମିଶି ମୋ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରିଭେନ୍ସରେ ଜଣେଇଥିଲୁ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସରକାରଙ୍କର ଜଣେଇଥିଲୁ। ତଥାପି ଆପଣମାନେ ଦେଖୁଥିବେ, 3 ଦିନ ତଳେ ମୋତେ ଗୋଟେ ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ ଲେଖିଛନ୍ତି, ସେଇଠି ପାଣି ୱାଟର ବଡି କଥା ଦେଖେଇ ନାହାନ୍ତି, ମୟୂର କଥା ଲେଖି ନାହାନ୍ତି କିମ୍ବା ବ୍ଲାକ୍ ବକ୍ କଥା ଜଣେଇ ନାହାନ୍ତି କିମ୍ବା ଯେଉଁ ଲକ୍ଷ ଲକ୍ଷ ଗଛ ଲଗାଯାଇଛି ସେ ଗଛ କଥା ଲେଖି ନାହାନ୍ତି। ସେଇଠି ଲେଖିଛନ୍ତି ପାଉଡର ଲଗେଇକିରି ପଥର କଟା ହେଉଛି, ବ୍ଲାଷ୍ଟିଂ ହେଉନି। ଆପଣମାନେ ଯାଇ ଦେଖନ୍ତୁ, ରାତି ଦିନ ଜିରୋ ଲାଇଟ୍, ଲକ୍ଷ ଲକ୍ଷ ଜିରୋ ଲାଇଟ୍ ଲଗେଇକିରି ରାତି ସାରା ହେଲୋଜେନ୍ ଲାଇଟ୍ ଲଗେଇକିରି ବୋହି ଚାଲିଛନ୍ତି ପଥର। ଏବଂ ଯେଉଁ ପାଣି ମାନେ ପଶୁପକ୍ଷୀମାନଙ୍କ ପାଇଁ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଏବଂ ଇନଭାରମେଣ୍ଟାଲ ଡେଭଲପମେଣ୍ଟ କରିବା ପାଇଁ ଆମେ 1,50,000 ଗଛ ଲଗେଇଥିଲୁ। ଆମ ପଞ୍ଚାୟତକୁ ପ୍ରକୃତି ମିତ୍ର ଆଉ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ଆୱାର୍ଡ଼ ବି ମିଳିଥିଲା। ବର୍ତ୍ତମାନ ଏବେ ମୋତେ ନିଜକୁ ତ ବହୁତ କଷ୍ଟ ହେଉଛି, ମୋତେ ନିଜକୁ ବହୁତ କଷ୍ଟ ହେଉଛି ଯେ ମୋ ଆଖି ଆଗରେ ଯେଉଁ ଆମେ ଗାଁ ଲୋକମାନଙ୍କର ଅହରହ ପରିଶ୍ରମରେ ସାରା ପଞ୍ଚାୟତର PRI member ମାନେ ଆସୁଥିଲେ ଦେଖିବା ପାଇଁ ରାଜ୍ୟର ରାଜ୍ୟ ବାହାରୁ ଯେ ଆମ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ବେଟି ପଢ଼ାଅ ବେଟି ବଚାଅ ଜନ୍ମ ହେଇଥିଲା, ସାରା ଦେଶରେ ଲାଗୁ ହେଇଯାଇଥିଲା, ଯେଉଁ ପଞ୍ଚାୟତରେ ରାସନ କାର୍ଡ଼ ଜନ୍ମ ହେଇଥିଲା, ସାରା ଦେଶରେ ଲାଗୁ ହେଇଯାଇଥିଲା, ଯେଉଁ ପଞ୍ଚାୟତରେ ଓଡ଼ିଶାର ପ୍ରଥମ ମହିଳା ଗ୍ରାମ ସଭା ଆରମ୍ଭ ହେଇଥିଲା, ଦେଶରେ ଲାଗୁ ହେଇଥିଲା। କିନ୍ତୁ ମୋର ଆତ୍ମବିଶ୍ୱାସ କହୁଛି, ସମସ୍ତ ଜାଗାକୁ ଗଲା ପରେ ଯେଉଁ ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଆସିଛି ଆଜି ଗ୍ରିଭେନ୍ସ ଜଣାଇବା ପାଇଁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସରପଞ୍ଚ ମଧ୍ୟ ଥିଲେ ଏବଂ ସେ ତୃଣମୂଳ ସ୍ତରରେ ନିଶ୍ଚିତ ଭାବରେ ସମସ୍ୟାକୁ ଅତି ସୁନ୍ଦର ଭାବରେ ସମାଧାନ କରିବା ପାଇଁ ଆମେ ଗ୍ରାମବାସୀ ଲୋକ ଆମ ଗାଁରୁ ବି ଆସିଛନ୍ତି, ଆମେ ସବୁ ଆସିଛୁ ମୁଖ୍ୟମନ୍ତ୍ରୀକୁ ଜଣାଇବା ପାଇଁ। ଯଦି ଏଇ 7 ଦିନ ଭିତରେ ଆମ ଗାଁର decorating stone cutting, stone blasting ଆଉ ଯେଉଁ କୃଷକମାନଙ୍କ ପାଇଁ ପାଣି ଯାଉଥିଲା ସେଇଟାକୁ ବନ୍ଦ କରିକିରି ସେ ଉପରେ ମାଫିଆମାନଙ୍କର ଟ୍ରକ୍ ରାଜ ଚାଲିଛି, ଟ୍ରକ୍ ଚଲେଇ ଚାଲିଛନ୍ତି, ଗଛପତ୍ର କାଟି ଚାଲିଛନ୍ତି, ମୟୂର ସୁରକ୍ଷା, କୃଷ୍ଣସାର ମୃଗର ସୁରକ୍ଷା, ମନ୍ଦିରର ସୁରକ୍ଷା ଯଦି ନ କରିବେ, ରାଜଭବନ ଠାରେ, ରାଜ୍ୟପାଳଙ୍କର ରାଜଭବନ ଠାରେ ମୁଁ ଧାରଣାରେ ବସିବି 7 ଦିନ। ତାପରେ ଯଦି ନ ଶୁଣିବେ, ମୁଁ ଅନାଦିକାଳ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଅନଶନରେ ବସିବା ପାଇଁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନିବେଦନ କରିବା ପାଇଁ ଆସିଛି।